ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ମୁନ୍ନା ଭାଇ ଏବେ କୌଣସି ବି ମୁଭିରେ ନଜର ଆସୁନାହାନ୍ତି। ତେବେ ସେ କାହିଁକି ନଜର ଆସୁନାହାନ୍ତି ଆଉ ସେ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆପଣମାନେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ମୁନ୍ନା ଭାଇ ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କାହିଁକି ସେ କୌଣସି ମୁଭିରେ ନଜର ଆସୁନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଆଗଧାଡ଼ିର ଅଭିନେତା ସିଦ୍ଧାର୍ଥ ମହାପାତ୍ର ଅରଫ ମୁନ୍ନା ଭାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତିଟି ମୁଭିକୁ ବେଶ ପସନ୍ଦ ମଧ୍ୟ କରିଛନ୍ତି। ଆପଣମାନଙ୍କର ଭଲ ପାଇବା ପାଇଁ ମଧ୍ୟ ସେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ କୌଣସି ବି ମୁଭିରେ ନଜର ଆସୁନାହାନ୍ତି ଆପଣମାନଙ୍କର ଅତି ପ୍ରିୟ ମୁନ୍ନା ଭାଇ। ତେବେ ସେ କାହିଁକି କୌଣସି ମୁଭିରେ ନଜର ଆସୁନାହାନ୍ତି? ତେବେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ମୁନ୍ନା ଭାଇ କ'ଣ କରୁଛନ୍ତି, କାହିଁକି ସେ ଫିଲ୍ମ ମନ ଦେଉନାହାନ୍ତି, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟର ମୁନ୍ନା ଭାଇ ଅରଫ ସିଦ୍ଧାର୍ଥ ମହାପାତ୍ର ଫିଲ୍ମ ନକରି ଏବେ ସମାଜ ସେବାରେ ଲାଗିଛନ୍ତି। ପ୍ରତିଟି ଦୁଃଖୀ ଦରିଦ୍ରଙ୍କର ସେ ଏବେ ସେବା କରୁଛନ୍ତି। ପ୍ରତ୍ୟେକଙ୍କର ମନ ଜାଣି ସେମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ଦୁଃଖିନୀଙ୍କୁ ସମସ୍ତଙ୍କୁ ଆହାର ପ୍ରଦାନ କରୁଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ମୁନ୍ନା ଭାଇ ଏବେ ଫିଲ୍ମ ନକରି ଏବେ ସମାଜ ସେବାରେ ଲାଗିଛନ୍ତି। ସେ ଏବେ ଦୁଃଖୀ ଦରିଦ୍ରଙ୍କର ସେବା କରିବାରେ ଲାଗିଛନ୍ତି। ଏଥିସହିତ ଆପଣମାନଙ୍କର ଅତି ପ୍ରିୟର ମୁନ୍ନା ଭାଇ ଏବେ ଧାର୍ମିକତା ଉପରକୁ ବେଶୀ ନଜର ଦେଉଛନ୍ତି, ବେଶୀ ଠାକୁରଙ୍କ ଉପରେ ବିଶ୍ୱାସ କରୁଛନ୍ତି ଆଉ ପୂଜା ପାଠରେ ମଧ୍ୟ ମନ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ତେବେ କ'ଣ ମୁନ୍ନା ଭାଇ ଏବେ ସମାଜ ସେବାକୁ ଛାଡ଼ି ଆକ୍ଟିଂରେ ମନ ଦେବା ଉଚିତ? ତାହା ମୁଁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଥିସହିତ ଆପଣମାନଙ୍କୁ ମୁନ୍ନା ଭାଇ ତାଙ୍କର ଫିଲ୍ମ କେତେ ପସନ୍ଦ, ତାହା କମେଣ୍ଟ କରନ୍ତୁ। ମୁନ୍ନା ଭାଇଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗେ, ତାଙ୍କର କେଉଁ ଫିଲ୍ମ ଆପଣଙ୍କ ମନକୁ ସବୁଠୁ ଅଧିକ ଛୁଏଁ, ତାହା ମୁଁ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ସିଦ୍ଧାର୍ଥ ମହାପାତ୍ରଙ୍କର ଏହି ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thanks all.